ତାଙ୍କୁ ନିମନ୍ତ୍ରଣ କଲି। ଗୋଟେ ଲବଣଗିରି ପାହାଡ଼ ଏଠି ଅଛି, ସେଠି ଗୋଟେ ଗାର୍ଡ଼େନ କରିଛୁ, ତୁଳସୀ ଗାର୍ଡ଼େନ। ସେ ଗାର୍ଡ଼େନକୁ ଉଦ୍ଘାଟନ କରିବା ପାଇଁ ଡାକିଲୁ। ବୃନ୍ଦାବନ ଗାର୍ଡ଼େନ ତା ନାଁ। ରାଜି ହେଲେ, ଭଲ ଅଛନ୍ତି। ମୋତେ କହିଲେ, ସୁର ଭାଇ ଭଲ ଅଛନ୍ତି? ବହୁତ ବଢ଼ିଆ ଲାଗିଲା। ଆଜି ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆସେମ୍ବଲି କେହି ଆସିନଥିଲେ, ରାଷ୍ଟ୍ରପତି ଉଦ୍ବୋଧନ ଦେବା ପାଇଁ ସେ ଆସିଛନ୍ତି। ଆମକୁ ସବୁ ବସାଇଲେ। ମୋ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ପିକର, ଗଭର୍ଣ୍ଣର, ଅନ୍ୟ ବନ୍ଧୁମାନେ, ଆମେ ସବୁ ବସିଲୁ। ଫଟୋ ଉଠିଲା। ଖାଲି ମୋତେ ଡାକିଲେନି। ନବୀନ ପଟ୍ଟନାୟକ ଯେତେବେଳେ ଠିଆ ହେଇଗଲେ, ରାଷ୍ଟ୍ରପତି କହିଲେ ବସନ୍ତୁ। ମୁଁ ସେତିକିବେଳେ ରାଷ୍ଟ୍ରପତି କହିଲି, ମୁଁ କହିଲି, ନା, ପ୍ରୋଟୋକଲ୍ ଦୃଷ୍ଟିରୁ ରାଷ୍ଟ୍ରପତି ଠିଆ ହେବେ ନା, ସେ ପରା ମୋ ଭଉଣୀ, ଭାଇ। ତେଣୁ ନବୀନ ବାବୁଙ୍କୁ ସେ ବି ଭାଇ ଡାକିଲେ, ମୋତେ ବି ସୁର ଭାଇ ଡାକନ୍ତି। ତାଙ୍କର ଗର୍ବ ନାହିଁ, ବାଦ ନାହିଁ, ଅହଙ୍କାର ନାହିଁ, ଲୋଭ ନାହିଁ। ସରଳ ଲୋକ, ଭଦ୍ର ଲୋକ, ଖୁବ୍ ବଢ଼ିଆ ଲୋକ। ସେ ରାଜି ହେଇଛନ୍ତି, ଲବଣଗିରି ପାହାଡ଼ ଏପ୍ରିଲ 1ରେ ଆସିବେ। ମୁଁ ଅତ୍ୟନ୍ତ ଖୁସି, ମୁଁ ଅତ୍ୟନ୍ତ ଖୁସି। ଓଡ଼ିଆ ଝିଅ, ଆମ ଭଉଣୀ ଦ୍ରୌପଦୀ ମୁର୍ମୁ ପୃଥିବୀର ଗୋଟେ ନାମଜାଦା ମହିଳା ରାଷ୍ଟ୍ରପତି, ପୃଥିବୀରେ ନାଁ କରିଛନ୍ତି। ଓଡ଼ିଆ ଝିଅ ହିସାବରେ ତାଙ୍କ ବ୍ୟବହାର, ତାଙ୍କ ଜ୍ଞାନ, ତାଙ୍କ ମାନ ଉଚ୍ଚ କୋଟିର। ଆଜି ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆସେମ୍ବଲି କେହି ଆସିନଥିଲେ, ରାଷ୍ଟ୍ରପତି ଉଦ୍ବୋଧନ ଦେବା ପାଇଁ ସେ ଆସିଛନ୍ତି। ଆମକୁ ସବୁ ବସାଇଲେ। ମୋ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ପିକର, ଗଭର୍ଣ୍ଣର, ଅନ୍ୟ ବନ୍ଧୁମାନେ, ଆମେ ସବୁ ବସିଲୁ। ଫଟୋ ଉଠିଲା ଏବଂ ତାଙ୍କୁ ନିମନ୍ତ୍ରଣ କଲି। ଗୋଟେ ଲବଣଗିରି ପାହାଡ଼ ଏଠି ଅଛି, ସେଠି ଗୋଟେ ଗାର୍ଡ଼େନ କରିଛୁ, ତୁଳସୀ ଗାର୍ଡ଼େନ। ସେ ଗାର୍ଡ଼େନକୁ ଉଦ୍ଘାଟନ କରିବା ପାଇଁ ଡାକିଲୁ। ବୃନ୍ଦାବନ ଗାର୍ଡ଼େନ ତା ନାଁ। ରାଜି ହେଲେ, ଭଲ ଅଛନ୍ତି। ମୋତେ କହିଲେ, ସୁର ଭାଇ ଭଲ ଅଛନ୍ତି? ବହୁତ ବଢ଼ିଆ ଲାଗିଲା। ଭାଇ ଡାକନ୍ତି ସବୁବେଳେ, ଆଜି ବି ଡାକିଲେ ଭାଇ। ଖାଲି ମୋତେ ଡାକିଲେନି। ନବୀନ ପଟ୍ଟନାୟକ ଯେତେବେଳେ ଠିଆ ହେଇଗଲେ, ରାଷ୍ଟ୍ରପତି କହିଲେ ବସନ୍ତୁ। ମୁଁ ସେତିକିବେଳେ ରାଷ୍ଟ୍ରପତି କହିଲି, ମୁଁ କହିଲି, ନା, ପ୍ରୋଟୋକଲ୍ ଦୃଷ୍ଟିରୁ ରାଷ୍ଟ୍ରପତି ଠିଆ ହେବେ ନା, ସେ ପରା ମୋ ଭଉଣୀ, ଭାଇ। ତେଣୁ ନବୀନ ବାବୁଙ୍କୁ ସେ ବି ଭାଇ ଡାକିଲେ, ମୋତେ ବି ସୁର ଭାଇ ଡାକନ୍ତି। ତାଙ୍କର ଗର୍ବ ନାହିଁ, ବାଦ ନାହିଁ, ଅହଙ୍କାର ନାହିଁ, ଲୋଭ ନାହିଁ। ସରଳ ଲୋକ, ଭଦ୍ର ଲୋକ, ଖୁବ୍ ବଢ଼ିଆ ଲୋକ। ସେ ରାଜି ହେଇଛନ୍ତି, ଲବଣଗିରି ପାହାଡ଼ ଏପ୍ରିଲ 1ରେ ଆସିବେ। ମୁଁ ଅତ୍ୟନ୍ତ ଖୁସି।
ଆଜି ଆଡ୍ରେସ୍ କ'ଣ କରିବେ, କୋଉ ଜିନିଷକୁ ନେଇକି ସମ୍ବୋଧିତ କରିବେ?
ସେ ଓଡ଼ିଶା ବିଧାନସଭା ଉପରେ, ରାଜ୍ୟ ବିକାଶ ଉପରେ ଦୃଷ୍ଟି ଆକର୍ଷଣ କରିବେ, ଆଉ କ'ଣ।
ଆପଣ ରହିଲେନି ଉପସ୍ଥିତ କାହିଁ?
ନାଇଁ, ମୋର ସରିଗଲା କଥାବାର୍ତ୍ତା। ମୁଁ ଯେଉଁ ଉଦ୍ଦେଶ୍ୟରେ ଯାଇଥିଲି ଲବଣଗିରି ପାହାଡ଼କୁ ନିମନ୍ତ୍ରଣ କରିବା ପାଇଁ, ହେଇଗଲା। ମୋର ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ବାହାରିଲି।
ଯାହେଲେ କିଛି ଗୋଟେ ନୂଆ କଥା କହିଥାନ୍ତେ।
ସେ କାଲି ମିଡ଼ିଆ ଭାଇମାନେ ତମର ଲୋକଲୋଚନକୁ ଆଣିବେ, କ'ଣ ସେ କହିଲେ ଆମେ ଜାଣିଦେବା, ଆଉ କ'ଣ।
ଆଚ୍ଛା, ଇଏ ଆପଣ ଗଲେ, ତାଙ୍କୁ ପିସି ସଭାପତିଙ୍କୁ ଡକା ହେଲାନି ଭିତରକୁ?
ମୁଁ କହିପାରିବିନି। ଆମର ତ ବହୁତ ଏମ୍ଏଲ୍ଏକୁ ଡକା ହେଇଥିଲା, ଏକ୍ସ ଏମ୍ଏଲ୍ଏକୁ, ସାଲୁଜାକୁ ଡକା ହେଇଥିଲା, ଅନ୍ୟ ସମସ୍ତଙ୍କୁ ଡକା ହେଇଛି।
ଭକ୍ତ ଦାସଙ୍କୁ କାହିଁ ଡାକିଲେନି?
ମୁଁ କହିପାରିବିନି, କିନ୍ତୁ ଆମକୁ ଡାକିଥିଲେ, ଆମର ସମସ୍ତେ ଯାଇଛନ୍ତି। ଜୟଦେବ ଜେନା ଯାଇଛନ୍ତି, ଶରତ ରାଉତ ଯାଇଛନ୍ତି, ବହୁ ଏମ୍ଏଲ୍ଏ, ଏକ୍ସ ଏମ୍ଏଲ୍ଏ ଯାଇଛନ୍ତି, ପ୍ରେଜେଣ୍ଟ ଏମ୍ଏଲ୍ଏ ବି ଯାଇଛନ୍ତି।
ମନମୋହନ ସାମଲ ହେରିକା ଯାଇଛନ୍ତି ସମସ୍ତେ?
ମୁଁ ମନମୋହନ ସାମଲକୁ ଦେଖିନି। ବିଜେଡ଼ିର ବିଜେପିର ସବୁ ନେତା ଯାଇଛନ୍ତି, ତାଙ୍କ ଏକ୍ସ ଏମ୍ଏଲ୍ଏ ଯାଇଛନ୍ତି, ଏକ୍ସ କର୍ମକର୍ତ୍ତାମାନେ ଯାଇଛନ୍ତି, କଂଗ୍ରେସର ବି ବହୁତ ଯାଇଛନ୍ତି, ବିଜେଡ଼ିର ସମସ୍ତେ ଯାଇଛନ୍ତି, ନବୀନ ବାବୁ ଓଗେର ସମସ୍ତେ ଥିଲେ।
କଂଗ୍ରେସର ସବୁ ଏମଏଲଏ ଯାଇଛନ୍ତି, ପୁରୁଣା?
ହଁ, ପୁରୁଣା ଏକ୍ସ ଏମ୍ଏଲ୍ଏ ବହୁ ସମସ୍ତେ ଯାଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଯୋଉ ରାଷ୍ଟ୍ରପତି ଆସିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଚାମ୍ବର ଗୋଟେ ହେଇଛି।
ହଁ, ନାଇଁ, ସେ ଯେଉଁ ଚାମ୍ବରରେ ବସିକି ମନ୍ତ୍ରୀ ହିସାବରେ କାମ କରୁଥିଲେ, ତାଙ୍କ ପିଲାଦିନ ସ୍ମୃତି ରଖିବା ପାଇଁ ସେଇଠି ଆଜି କିଛି ଲୋକଙ୍କୁ ସାକ୍ଷାତ କରିବେ।
ଆପଣ ସେଇ ଚାମ୍ବରରେ ଦେଖିଥିଲେ?
ହଁ, ମନ୍ତ୍ରୀ ହିସାବରେ କାମ କରିଛି, ଏମ୍ଏଲ୍ଏ ହିସାବରେ କାମ କରିଛି, କିଛି ଅସୁବିଧା ନାହିଁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।